ଆଜି ସାରା ଓଡ଼ିଶାରେ ଯେଉଁଭଳିଆ ଭାବରେ ଲୋକମାନେ ଜନସମର୍ଥନ ଦେଇଛନ୍ତି ବିଜୁ ଜନତା ଦଳକୁ ତଥା ଆଶୀର୍ବାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାଖାପାଖି 90% ପ୍ଲସ୍ ରେଜଲ୍ଟ ଏବଂ ସେଇଭଳିଆ ଅନୁରୂପ ରେଜଲ୍ଟ ଅର୍ବାନରେ, ଏସବୁ ପ୍ରତିଫଳନ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ଲୋକଙ୍କର ପାଇଁ, ଓଡ଼ିଶାର ପାଇଁ 24/7 ଯେଉଁ କାମ କରୁଛନ୍ତି, ତାର ପ୍ରତିଫଳନ ଯେଉଁ ଲୋକମାନଙ୍କ ଆଶୀର୍ବାଦରେ ପ୍ରାୟ ସବୁ ଦଳର, ମୁଖ୍ୟତଃ ବିଜେପି ଏବଂ କଂଗ୍ରେସର ଯେଉଁମାନେ ଆଗଧାଡ଼ିର କର୍ମୀ ଏବଂ ନେତୃବୃନ୍ଦ, କେଉଁଠି ନା କେଉଁଠି ସେମାନେ ଫିଲ୍ କରୁଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ରାଜ୍ୟର ସ୍ୱାର୍ଥ ପାଇଁ ଏକମାତ୍ର ବିକଳ୍ପ ଏବଂ ରାଜ୍ୟର କାର୍ଯ୍ୟ ସେମାନେ କରିପାରିବେ ଯେ ବିଜୁ ଜନତା ଦଳ କର୍ମୀ ହେଇପାରିଲେ ଏବଂ କାର୍ଯ୍ୟ ନେତା ନେତୃତ୍ୱଙ୍କ ଅଣ୍ଡରରେ କାମ କରିପାରିଲେ, ଯେଉଁ ଆଦର୍ଶ ନେଇ ସେମାନେ ଆସିଛନ୍ତି, ଲୋକଙ୍କ କାମ କରିବେ, ଲୋକଙ୍କ ପାଇଁ କାର୍ଯ୍ୟ କରିବେ, ଜନସେବା କରିବେ ଏବଂ ସମାଜ ସେବା କରିବେ, କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମର ପ୍ରତିଫଳନ ଆଜି ସମସ୍ତ ନେତୃବୃନ୍ଦ ମଧ୍ୟରେ ଆସିଛି। ଯେଉଁଥିପାଇଁ ଆଜି 2009ରେ, 2014ରେ ହିଞ୍ଜିଳିକାଟରୁ ସେ ବିଜେପି ତରଫରୁ ନିର୍ବାଚନ ଲଢ଼ିଥିଲେ ଶ୍ରୀଯୁକ୍ତ ଦେବାନନ୍ଦ ମହାପାତ୍ର। ତା ସହିତ ଦୀର୍ଘ ଦିନର କର୍ମୀ ବିଜୁ ଆମର ବିଜେପିରେ, ତାଙ୍କ ସହିତ ବହୁତ ମଣ୍ଡଳ ସଭାପତି, ନାରୀ ନେତ୍ରୀ ସମସ୍ତେ ଆଜି ତାଙ୍କ ନେତୃତ୍ୱ ଆସି ଜଏନ୍ କରିଛନ୍ତି। ସେ ଆସିଥିଲେ କିଛି ଦିନ ତଳେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋତେ ନିର୍ଦ୍ଦେଶ ଦେଇଥିଲେ, ଅନୁମୋଦନ ଦେଇଥିଲେ ଯେ ଆଜିକା ଡେଟ୍ରେ ଦେବାନନ୍ଦ ମହାପାତ୍ରଙ୍କ ସମସ୍ତ ସମର୍ଥକଙ୍କୁ ନେଇକି ମିଶ୍ରଣ କରିବା ପାଇଁ। ମୁଁ ଆଜି ମାନ୍ୟବରଙ୍କ ନିର୍ଦ୍ଦେଶ କ୍ରମେ ଆନୁଷ୍ଠାନିକ ଭାବେ ଦେବାନନ୍ଦ ମହାପାତ୍ର ଏବଂ ତାଙ୍କର ସମସ୍ତ ଯେଉଁ କର୍ମୀ ଭାଇମାନେ, ଆପଣମାନେ ବସନ୍ତୁ, ଯେଉଁ କର୍ମୀ ଭାଇମାନେ ଆସିଛନ୍ତି, ମଣ୍ଡଳ ସଭାପତିମାନେ ଆସିଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହିଞ୍ଜିଳିକାଟୁ ବର୍ତ୍ତମାନ ଓଡ଼ିଶାର ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ଆମେ ସମସ୍ତ MLA ମାନେ ସେଇଭଳିଆ କାର୍ଯ୍ୟ କରୁଛୁ। ଆମକୁ ନିଆହେଇଥିଲା ସେଠି କାମ ଦେଖିବା ପାଇଁ ଏବଂ ଆଜି ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀ ସେଇ ଲେଭେଲରେ କାମ ହେବାକୁ ଯାଉଛି। ତେଣୁକରି ସେଇ ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ, ସେଇ ଆଦର୍ଶରେ ବର୍ତ୍ତମାନ ସମସ୍ତ MLA ମାନେ ତାଙ୍କର ନିର୍ବାଚନ ମଣ୍ଡଳୀ ଡେଭଲପ୍ କରୁଛନ୍ତି। ସେଇ ନିର୍ବାଚନ ମଣ୍ଡଳୀ ଆପଣମାନେ ବିଲଙ୍ଗ କରୁଛନ୍ତି। ତ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ସମ୍ମାନ ଜଣାଇ ତାଙ୍କ ଆଦର୍ଶ ଅନୁପ୍ରାଣିତ ଆଜି ମିଶିଛନ୍ତି। ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ।